ବାନାର୍ଜୀଙ୍କର କରାଯିବ ପଲିଗ୍ରାଫ ଟେଷ୍ଟ, ତାପରେ ହେବେ ଆରେଷ୍ଟ। କୋଲକାତା ବଳାତ୍କାର ମାମଲାରେ ସବୁ ନାଟର ଗୋବର୍ଦ୍ଧନ ଏଇ ମମତା ଦିଦି। ଡାକ୍ତର ସନ୍ଦୀପ ଘୋଷଙ୍କୁ କଡ଼ା ଭାଷାରେ ଗାଳି ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ତୁମ କଥା ଶୁଣିବା ଜରୁରୀ ନୁହେଁ, ତଦନ୍ତ କେମିତି ହେବ ଆମେ ଜାଣିଛୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କରାଯିବ ପଲିଗ୍ରାଫ ଟେଷ୍ଟ। ଆଉ ଏହି ଟେଷ୍ଟରୁ ସବୁ ସତ ସାମ୍ନାକୁ ଆସିବା ପରେ ମମତା ବାନାର୍ଜୀ ହେବେ ଆରେଷ୍ଟ ବୋଲି ଚର୍ଚ୍ଚା ଚାଲିଛି। ଏଥିପାଇଁ କୁଆଡ଼େ ସିବିଆଇ ଭିତିରି ପ୍ରସ୍ତୁତି କରୁଥିବା କଥା ସାମ୍ନାକୁ ଆସୁଛି। 3 ଦିନ ତଳେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଥିଲା। ମେଡିକାଲ କଲେଜ ଓ ହସ୍ପିଟାଲରେ ବିଭିନ୍ନ ଆର୍ଥିକ ଅନିୟମିତତା ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ତେବେ ତଦନ୍ତ ନେଇ କୋଲକାତା ହାଇକୋର୍ଟ ସିବିଆଇକୁ ଦାୟିତ୍ୱ ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ହାଇକୋର୍ଟର ରାୟକୁ ବିରୋଧ କରି ସନ୍ଦୀପ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କାଲି କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ତେଣୁ ଏହାପରେ ସବୁ ନାଟର ଗୋବର୍ଦ୍ଧନ ମମତା ବାନାର୍ଜୀଙ୍କ ପାଳି ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ସୁପ୍ରିମକୋର୍ଟରେ ଆବେଦନ କରି ଘୋଷ ଜଣାଇଥିଲେ ଯେ ମୁଁ ତଦନ୍ତକୁ ବିରୋଧ କରୁନାହିଁ, କିନ୍ତୁ ଦୁର୍ନୀତି ମାମଲା ସହ ଆରଜିକର ହସ୍ପିଟାଲରେ ହୋଇଥିବା ଦୁଷ୍କର୍ମର ମାମଲାକୁ ଯୋଡ଼ିବା ବେଆଇନ। ଏହା ସହ ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପୂର୍ବରୁ କଲିକତା ହାଇକୋର୍ଟ ମୋର ପକ୍ଷ ଶୁଣି ନଥିଲେ। ମୁଁ ଚାହୁଁଛି ଯେ ଦୁର୍ନୀତି ଓ ଆରଜିକର ହସ୍ପିଟାଲରେ ହୋଇଥିବା ଦୁଷ୍କର୍ମ ମାମଲାକୁ ନ ମିଶାଇ ଅଲଗା ଭାବେ ତଦନ୍ତ କରାଯାଉ। ତେବେ ତାଙ୍କ କଥା ଶୁଣିବା ଦରକାର ନାହିଁ ବୋଲି କୋର୍ଟ ମୁହେଁ ମୁହେଁ ଶୁଣାଇ ଦେଇଥିଲେ। ଏବେ ଆବେଦନର ଶୁଣାଣି ବେଳେ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଥିଲେ ଯେ କିପରି ଅନୁସନ୍ଧାନ କରାଯିବା ଉଚିତ, ଆମେ ତାହା ସିବିଆଇକୁ କହିବୁ ନାହିଁ। କଲିକତା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାକୁ ଆଧାର କରି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ତୁମର ପକ୍ଷ ଶୁଣିବା ଜରୁରୀ ନୁହେଁ। ତଦନ୍ତ ବେଳେ ସିବିଆଇରୁ 100ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ କରାଯାଇଥିବା ବେଳେ ଦଶ ଦଶ ଥର ବିଭିନ୍ନ ସନ୍ଦିଗ୍ଧଙ୍କର ମିଛ ଧରା ପରୀକ୍ଷା କରିଛି। ତେବେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ଦୁଇଥର ମିଛ ଧରା ପରୀକ୍ଷା କରାଯାଇଥିଲା। ଆଉ ତେଣୁ ଆଗକୁ ଦୁର୍ନୀତି ସହ ବଳାତ୍କାର ମାମଲାରେ ମମତା ବାନାର୍ଜୀଙ୍କର ଅଡୁଆ ବଢ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.